ଗାଡ଼ି ଭିତରେ ଅହିରାଜ, ଅବକାରୀ ଅଫିସ ଭିତରେ ନାଗ। ଅନୁଗୁଳ ବଡ଼କନ୍ତକୁଳରେ ଏକ ଟାଟା ମ୍ୟାଜିକରୁ ଉଦ୍ଧାର ହୋଇଛି ବିଶାଳକାୟ ଅହିରାଜ। 12 ଫୁଟର ଅହିରାଜଟି ଗାଡ଼ି ଭିତରେ ଥିବା କିଛି ଯୁବକ ଦେଖିବା ପରେ ସ୍ନେକ୍ ହେଲ୍ପଲାଇନକୁ ଖବର ଦେଇଥିଲେ। ସ୍ନେକ୍ ହେଲ୍ପଲାଇନ ସଦସ୍ୟ ଅହିରାଜଟିକୁ ଉଦ୍ଧାର କରି ପ୍ରାକୃତିକ ଆବାସସ୍ଥଳୀରେ ଛାଡ଼ିଛନ୍ତି। ସେପଟେ ରାୟଗଡ଼ାରେ ଜିଲ୍ଲା କୋଲନରା ଅଞ୍ଚଳରୁ ଉଦ୍ଧାର ହୋଇଛି ଆଉ ଏକ 15 ଫୁଟିଆ ଅହିରାଜ। ଏକ କ୍ରସରରେ ଶ୍ରମିକମାନେ କାମ କରୁଥିବା ବେଳେ ଅହିରାଜକୁ ଦେଖିଥିଲେ। ସାପ ଧରାଳିଙ୍କୁ ଖବର ଦେବା ପରେ ସେଠୁ ଅହିରାଜକୁ ଉଦ୍ଧାର କରାଯାଇଥିଲା। ଏହାକୁ ବନ ବିଭାଗ ଟିମ୍କୁ ହସ୍ତାନ୍ତର କରାଯାଇଛି। ଏତେ ବଡ଼ ଅହିରାଜକୁ ଦେଖିବାକୁ ପ୍ରବଳ ଭିଡ଼ ଦେଖାଦେଇଥିଲା। ଅନ୍ୟପଟେ ଚିକିଟି ଅବକାରୀ ଥାନା ଭିତରେ ପଶିଯାଇଛି ନାଗ। କାର୍ଯ୍ୟାଳୟ ଭିତରେ ସାପଟି ସୁଁ ସୁଁ ଶବ୍ଦ କରୁଥିଲା। ଅବକାରୀ କର୍ମଚାରୀମାନେ ନାଗଟିକୁ ଦେଖିବା ପରେ ସ୍ନେକ୍ ହେଲ୍ପଲାଇନ ସଦସ୍ୟଙ୍କୁ ଜଣାଇଥିଲେ। ତେବେ ସେମାନଙ୍କ ସହାୟତାରେ ତାକୁ ଉଦ୍ଧାର କରି ଜଙ୍ଗଲରେ ଛଡ଼ାଯାଇଛି। ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ପ୍ରଭାବରେ ବର୍ଷା ହେଉଛି। ବର୍ଷା ପାଇଁ ସାପଗୁଡ଼ିକ ବାହାରକୁ ଚାଲି ଆସୁଛନ୍ତି। ଏଭଳି ସମୟରେ ସାପ ପ୍ରତି ସମସ୍ତେ ସତର୍କ ରହିବାର ଆବଶ୍ୟକତା ରହିଛି। ଏବେ ଆପଣମାନେ ଦେଖୁଛନ୍ତି ତିନୋଟି ଜାଗାର ଇଏ ଭିଜୁଆଲ। ଗୋଟିଏ ହେଉଛି ଅନୁଗୁଳ, ଅନ୍ୟଟି ହେଉଛି ଦିଗପହଣ୍ଡି ଏବଂ ଆଉ ଗୋଟିଏ ଜାଗାର ଭିଜୁଆଲ ଆପଣ ଦେଖୁଛନ୍ତି ରାୟଗଡ଼ାରୁ। ଯଦି ଦେଖିବା, ଇଏ ଗୋଟିଏ ଜାଗାରେ ଆପଣ ଦେଖୁଛନ୍ତି ଯେ ଅହିରାଜ ସାପ ଯେତେବେଳେ ଜନବସତି ଆଡ଼କୁ ଚାଲି ଆସିଛନ୍ତି, ଅନ୍ୟ ଗୋଟିଏ ଜାଗାରେ ଆପଣ ମଧ୍ୟ ଦେଖୁଛନ୍ତି ଯେ ନାଗ ସାପଟିଏ କିଭଳି ଭାବରେ ଅଫିସ ଭିତରକୁ ହିଁ ପଶି ଆସିଛି। ତେବେ ଯେହେତୁ କୁହାଯାଉଛି ଯେ କାଳବୈଶାଖୀ ବର୍ଷା ହୋଇଛି, ବର୍ଷାର ପ୍ରଭାବରେ ଯେହେତୁ ସେମାନେ ଯେଉଁ ଜାଗାରେ ରହିଛନ୍ତି ସେ ଜାଗାରେ ଯେହେତୁ ପାଣି ପଶିଯାଇଛି, ସେଥିପାଇଁ ଏହି ସାପ ଗୁଡ଼ିକ ହୁଏତ ଜନବସତି ମୁହାଁ ହୋଇଛନ୍ତି। ଆପଣ ଦେଖୁଛନ୍ତି ଏ ଭିଜୁଆଲ। ସ୍ନେକ୍ ହେଲ୍ପଲାଇନର ସଦସ୍ୟ ଯେଉଁମାନେ ରହିଛନ୍ତି, ସେମାନଙ୍କୁ ଯେତେବେଳେ ଖବର ଦିଆଯାଇଥିଲା, ସେତେବେଳେ ସେମାନେ ଆସି ଅହିରାଜକୁ ଉଦ୍ଧାର କରିଥିଲେ, ନାଗ ସାପକୁ ଉଦ୍ଧାର କରିଥିଲେ। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସ୍ନେକ୍ ହେଲ୍ପଲାଇନ ସଦସ୍ୟ ଶୁଭେନ୍ଦୁ ମଲ୍ଲିକ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଶୁଭେନ୍ଦୁ ମଲ୍ଲିକ, ଆପଣଙ୍କୁ ପ୍ରଥମେ ଆଲୋଚନାକୁ ସ୍ୱାଗତ କରୁଛି। ଆମେ ତିନୋଟି ଜାଗାରୁ ଭିଜୁଆଲ ଦେଖାଉଥିଲୁ ଯେ ତିନୋଟି ଜାଗାରୁ ଏ ସୂଚନା ଆସୁଛି, କେଉଁଠି ଅହିରାଜ ପଶି ଆସିଛି ତ କେଉଁଠି ନାଗ ସାପ ବି ପଶି ଆସିଛି। ତ ଇଏ ହେଉଛନ୍ତି ବିଷଧର ସର୍ପ, ଯେଉଁମାନେ କି ଜଙ୍ଗଲ କିମ୍ବା ବୁଦାରେ ରୁହନ୍ତି, କିନ୍ତୁ ହଠାତ୍ ଏମାନେ ଜନବସତି ମୁହାଁ ହେଉଛନ୍ତି। କଣ କାରଣ ଥାଇପାରେ? କେବଳ ବର୍ଷା ନା ଏହା ପଛରେ ଆଉ କିଛି କାରଣ ରହିଛି?
ନମସ୍କାର। ନାଇଁ, ଆପଣ ଦିଟା ସାପ କଥା କହିଲେ, ଗୋଟେ ହଉଛି ଅହିରାଜ, ଗୋଟେ ହଉଛି ନାଗ। ନାଗ ସାପ ମାନେ ଜନବସତି ପାଖାପାଖି ଥାନ୍ତି, କାରଣ ନାଗ ସାପଙ୍କର ଖାଦ୍ୟ ଯୋଉ ବେଙ୍ଗ, ମୂଷା, ଏମାନେ ଜନବସତି ଭିତରେ ଅଧିକ ଥାନ୍ତି। ଆଉ ଅହିରାଜ ସାପଟା ସେ ବହୁତ ବଡ ସାପ, ସିଏ ଟିକେ ମଣିଷଙ୍କ ଠାରୁ ଦୂରରେ ରହିବାକୁ ପସନ୍ଦ କରେ। ସିଏ ଜଙ୍ଗଲ ପାଖାପାଖି ଜାଗାରେ ବା ଜଙ୍ଗଲ ଭିତରେ ରୁହେ। ତ ଏଠି ଏବେ ଯୋଉ ସମୟଟା ଆପଣ କହିଲେ, ଏବେ ସମୟ ହଉଛି ସାପମାନଙ୍କର ପ୍ରଜନନ ଋତୁର ଶେଷ ଭାଗ, ମାନେ ବ୍ରିଡିଂ ସିଜନର ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ଜାନୁଆରୀ ମାସରେ ସେମାନେ ମେଟିଂ କରୁଥିଲେ, ଏବେ ଏପ୍ରିଲ ମାସରୁ ତାଙ୍କର ଅଣ୍ଡା ଦେବା କାମ ଆରମ୍ଭ ହବ। ତ ତେଣୁକରି ଏବେ ସେମାନେ ଘର ପାଖାପାଖି ଖୋଜିବା ପାଇଁ ଆସନ୍ତି, ମାନଙ୍କରେ ଏଇଥିପାଇଁ ଖୋଜନ୍ତି, ପାଖ ପଇସା ଆସନ୍ତି, ଏମିତି ଗୋଟେ ଜାଗା ଦେଖି ସେମାନେ ଅଣ୍ଡା ଦେବେ ଯୋଉଟା କି ତାଙ୍କୁ ସୁରକ୍ଷା ମିଳିବ। ସୁରକ୍ଷା ମାନେ କଣ? ଏ ବାହାରେ କୋଉଠି ସେ ଦେଲେ ସୁରକ୍ଷା, କୁକୁର, ବିଲେଇ, ଚିଲ, ଅନ୍ୟାନ୍ୟ ଅନେକ ଶିକାରୀ ପଶୁ ପକ୍ଷୀ ଅଛନ୍ତି ଯୋଉମାନେ ସାପକୁ ଆଟାକ୍ କରିପାରିବେ। ଅହିରାଜ କଥାକୁ ମୁଁ ଛାଡୁଛି, ମୁଁ ଖାଲି ନାଗ କଥା କହୁଛି। ତ ସେଥିପାଇଁ କି ଏମାନେ ଆମ ବାଡି ଭିତରେ ପଶିକି କୋଉଠି ଅଣ୍ଡା ଦେଇଦେଲେ, ସମସ୍ତଙ୍କ ଘରେ ତ କୁକୁର ବିଲେଇ ନାହାନ୍ତି, ଗୋଟେ ସୁରକ୍ଷା ସେମାନେ ପାଇଲେ। ତେଣୁ ଏଇ ଟାଇମରେ ଆମେ କହୁ ଯେ ଲୋକମାନଙ୍କୁ ଟିକେ ବାଡି ବଗିଚା ସଫା ରଖନ୍ତୁ। ବାଡି ବଗିଚା ସଫା ରଖିଲେ ଯଦି ବା କୋଉ ସାପଟି ପଶି ଆସିଥିବ, ସିଏ ଲୁଚିବାକୁ ଜାଗା ନ ପାଇ ପୁଣି ଫେରିଯିବ। କିନ୍ତୁ ଆମ ଘରେ ଯଦି ଅଳିଆ ଆର୍ଜମା ରଖିଥିବା, ଗୋଟେ ଜାଗା ଲୁଚିବା ପାଇଁ ଥିବ ଆମ ବାଡି ଭିତରେ, ତାହେଲେ ସାପଟି ଲୁଚି ଯାଇପାରିବ। ଆଉ ଏବେ ଯଦି ସାପଟି ଅଣ୍ଡା ଦିଏ ଏବଂ ସେ ଅଣ୍ଡା ଫୁଟିଲା ବେଳକୁ ପ୍ରାୟ 7 ଦିନ ପରେ ଯେତେବେଳେ ଅଣ୍ଡା ଫୁଟିବ, ଆମେ ଜାଣିପାରି ନଥିବା, ତାହେଲେ ପୁରା ମାଳ ମାଳ ସାପ ଛୁଆ ବୁଲିବେ। ଅହିରାଜ ସାପଟା ଗୋଟେ ବଡ ସାପ ଯେହେତୁ ସେ ତାଙ୍କର ଜଙ୍ଗଲ ଭିତରେ, ଆଉ ଯୋଉ ଅନୁଗୁଳରେ ଧରା ହେଇଥିଲା, ମୁଁ ଜାଣିନି କୋଉ ଭିଡିଓ ଆପଣଙ୍କର, ଗୋଟେ ଗାଡି ଭିତରେ ପଶିଥିଲା। ଗାଡି ଭିତରେ ଯୋଉ ଗାଡି ଟାଟା ଏସି ଗାଡି ପଶିଥିଲା, ସେ ଗାଡି ସେଇଠି ଥୁଆ ହେଇଥିଲା ବା ସେ ଗାଡିରେ ପଶିକି କୋଉ ଜଙ୍ଗଲ ଭିତରେ ଆସିଲା ପରେ ଅନୁଗୁଳ ଯୋଉ ଏରିଆଟି ପନ୍ତଳା ଏରିଆରୁ ଯୋଉ ଧରା ହେଇଛି, ତା ଚାରିପଟ ଜଙ୍ଗଲ, ବଡ ଘଞ୍ଚ ଜଙ୍ଗଲ, ଯୋଉ ସାତକୋଶିଆ ଜଙ୍ଗଲ, ତେଣୁକରି ସେଠି ମଧ୍ୟ କିଙ୍ଗ କୋବ୍ରାର ପପୁଲେସନ ବହୁତ ଭଲ ଭାବରେ ଅଛି। ତେଣୁକରି କେମିତି ଆମେ ଜାଣିବାକୁ ପଡିବ ସେଇଠୁ ଆସିକି ତାଙ୍କ ଗାଡିରେ ପଶିଛି ବା ଗାଡିରେ ଥିଲା, ସେ କିଛି ବାଟ ଆସିଲା ପରେ ଏଠି ନଜର ତାଙ୍କ ଘର ପାଖରେ ନଜର ପଡିଲା। କାରଣ ଆମେ ଦେଖିଛୁ ଆଗରୁ ଏମିତି ଅତୀତରେ ହେଇଛି, ଗାଡିରେ ବସିକି ମଧ୍ୟ ସାପମାନେ କିଛି ଦୂର ପଳେଇ ଆସନ୍ତି, ଆମେ ଯଦି ଜାଣି ନପାରିବା। ଯାହା ବି ହଉ, ସବୁ ଜାଗାରେ ଉଦ୍ଧାର ତ ଠିକ ଠିକ ଲୋକ କରିଛନ୍ତି, ଆମେ ଟିକେ ସତର୍କ ରହିବା ଦରକାର, ଯେହେତୁ ଚାରିପଟେ ସାପମାନଙ୍କର ଅଣ୍ଡା ଦେବାର ଆସିଗଲା ଟାଇମ।
ଲୋକମାନେ କିନ୍ତୁ ସଜାଗ ହେଲେଣି, ସେମାନେ କିନ୍ତୁ ତୁରନ୍ତ ସଙ୍ଗେ ସଙ୍ଗେ ସେ ସ୍ନେକ୍ ହେଲ୍ପଲାଇନ ସଦସ୍ୟଙ୍କୁ ଖବର ଦେଇଥିଲେ, ଯାହାଫଳରେ କି ସେମାନଙ୍କୁ ଉଦ୍ଧାର କରାଯାଇଛି ଏବଂ ସୁରକ୍ଷିତ ଭାବରେ ଜଙ୍ଗଲ ଭିତରେ ମଧ୍ୟ ଛଡ଼ାଯାଇଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶୁଭେନ୍ଦୁ ମଲ୍ଲିକ, ଆପଣ ସମୟ ବାହାର କଲେ ଏବଂ ଏ ସମ୍ପର୍କରେ ଆମ ସହିତ ଆଲୋଚନା କଲେ।